ଆଜି ଆସି ପହଞ୍ଚି ଯାଇଛୁ ଜଟଣୀ ସ୍ଥିତ ସୀତାରାମ ଛକ ଗଣେଶ ପଣ୍ଡାଲଟି, ଯୋଉଠି ଆମ ପାଖରେ ସୀତାରାମ ଛକର ପ୍ରେସିଡେଣ୍ଟ ସାର୍ ମହୋଦୟ ଅଛନ୍ତି। ତାଙ୍କ ପ୍ରତିକ୍ରିୟା ନେବା। ସାର୍ ନମସ୍କାର, ଆପଣଙ୍କ ନାଁଟା ଆଜ୍ଞା କହିବେ?
ରମେଶ ଚନ୍ଦ୍ର ମହାପାତ୍ର, ସୀତାରାମ ଛକ ବ୍ୟବସାୟୀ ସଂଘର ସଭାପତି।
ସୀତାରାମ ଛକ ଆଜ୍ଞା କହିବାକୁ ଗଲେ ଜଟଣୀର ଗୋଟେ ପ୍ରମୁଖ ଅଙ୍ଗ। ଜଟଣୀର ଦୁଇ ଭାଗ କରୁଛି, ମାନେ ସେପଟେ କୁଦିଆରୀ ପର୍ସନ, ଏପଟେ ଜଟଣୀ ପର୍ସନ। ତ ଏଇଠି ପ୍ରଥମେ କହିବେ, ଠାକୁର ଆଜ୍ଞା କେତେ ବର୍ଷ ହେଲାଣି ଏଇଠି ପୂଜା ପାଇ ଆସୁଛନ୍ତି?
ଠାକୁର ଆମ ଜାଣିବାରେ 75 ବର୍ଷରୁ ଉର୍ଦ୍ଧ୍ୱ। କାରଣ ଆମର ବାପା ଜେଜେମାନଙ୍କ ଅମଳରେ ଏଇଟା ପୂଜା। ଆମ ଅକ୍ତିଆରକୁ 15 ବର୍ଷ ହେଲାଣି ଆସି, 15 ବର୍ଷ ହେଲା ଆମେ ପୂଜା କରୁଛୁ।
ଏ ବର୍ଷ ଆଜ୍ଞା କମିଟି ତରଫରୁ କଣ କଣ ବ୍ୟବସ୍ଥା କରାଯାଇଛି? ଭକ୍ତଙ୍କ ଦର୍ଶନ ନିମନ୍ତେ କଣ କଣ ଇଏ କରାଯାଇଛି?
ଭକ୍ତଙ୍କ ପାଇଁ ମୁଖ୍ୟ ଆକର୍ଷଣ ରହିଛି ଆମ ପେଣ୍ଡାଲରେ ଭଗବାନ ବିଷ୍ଣୁଙ୍କର ଦଶାବତାର, କଳ୍କି ଅବତାର, ଯୋଉଟା କି ଦେଖି ନାହାନ୍ତି, ସେଇଟା ଆମ ପେଣ୍ଡାଲରେ କଳ୍କି ଅବତାର ଲୋକ ଦେଖିକି ଆଶ୍ଚର୍ଯ୍ୟ ହେଉଛନ୍ତି। ଭକ୍ତମାନଙ୍କ ପାଇଁ ଆମେ ଭଜନ ପ୍ରୋଗ୍ରାମ କାଲି ରଖିଥିଲୁ, ଦିବ୍ୟାଙ୍ଗ ମାନଙ୍କର ଭଜନ ପ୍ରୋଗ୍ରାମ, ଯୋଉଟା କି ତାଙ୍କ ଫଣ୍ଡକୁ କିଛି ପଇସା ଗଲେ ଆମର ଉନ୍ନତି ଲାଗିବ। ବାକି ଲୋକମାନେ ଆରାମସେ ଆସୁଛନ୍ତି, ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ମ୍ୟୁନିସିପାଲିଟି ତରଫରୁ ଟେମ୍ପୋରାରୀ ଟଏଲେଟ, ଟେମ୍ପୋରାରୀ ଶୌଚାଳୟ ସବୁ ଜିନିଷ କରାଯାଇଛି। ପୋଲିସ ପ୍ରଶାସନ ମଧ୍ୟ ଆରେଞ୍ଜ କରି ରଖାଯାଇଛି। ଆଉ ଭକ୍ତଙ୍କୁ କେମିତି ସୁରକ୍ଷିତ ଭାବରେ ଆମେ ଦର୍ଶନ କରିକି ଛାଡ଼ିବୁ, ସେଇଟା କମିଟି ପୁରା ଚାର୍ଜ ରହିଛି।
2 ବର୍ଷ ହେଲା ଆଜ୍ଞା କୋଭିଡ ହେଇଥିଲା, ମଝିରେ ଗାଇଡଲାଇନ୍ସ ଥିଲା 4 ଫୁଟରୁ ଅଧିକା ମୂର୍ତ୍ତି କରିପାରିବନି। ତ ମନକୁ କେତେ କଷ୍ଟ ହେଇଥିଲା ସେଇ ବର୍ଷ?
କଷ୍ଟ ତ ଆମେ କହିଲେ ଏଇଟା ତ ଲାଘବ ହେଇପାରିବନି। ଯାହା ଭଗବାନଙ୍କ ଇଚ୍ଛା ସେୟା ହିଁ ହବ। ଏଇ ବର୍ଷ ଦେଖନ୍ତୁ କେତେ ଆନନ୍ଦ, କେତେ ଉତ୍ସାହ ଲାଗୁଛି।
ଗୋଟେ ବର୍ଷ ଆଜ୍ଞା ଆମେ ଆସିଥିଲୁ, ଜଗନ୍ନାଥଙ୍କର ଚେତନା ସମ୍ମିଳନୀ ପଡ଼ିଥିଲା, ବେଶ ଆଜ୍ଞା ପଡ଼ିଥିଲା, ଯୋଉଟା ଏ ବର୍ଷ ପଡ଼ିଛି ଗୋପବନ୍ଧୁ ବଜାରରେ। ତ ଗଣେଶ ମହାପ୍ରଭୁଙ୍କର ଏଇଠି ଆଜ୍ଞା ଗୋଟେ ଲଡୁ ଭୋଗ ବି ହୁଏ, ପନ୍ତି ଭୋଗ ବି ହୁଏ। ତ ଏ ବର୍ଷ ଆଜ୍ଞା ପୂଜା କେତେବେଳେ ଷ୍ଟାର୍ଟ ହେଇଥିଲା?
ଆମର ପୂଜା 12:30ରେ ଆରମ୍ଭ ହେଲା, 3:30ରେ ସରିଲା। ତେଣୁ ଆମର ଏଇ ବର୍ଷ ମଧ୍ୟ ଲଡୁ ମଧ୍ୟ ଦୁଇ ଜଣଙ୍କର ମାନସିକ ଲଡୁ ଏପର୍ଯ୍ୟନ୍ତ ଲାଗିଛି। ସିଏ ବି ଆମର ସଭା ଶେଷରେ ଆମର ନିଲାମ କରାଯିବ।
ଗଣେଶ ପୂଜା ଆଜ୍ଞା ଅଧା ଦିନ ଗଲା, କହିବାକୁ ଗଲେ 5-6 ଦିନ ଆଉ ରହିଲା। ତ ଆଉ 5-6 ଦିନ ପ୍ରଭୁ ଏଇଠି ବେଶରେ ଦର୍ଶନ ଦେବେ, ଗଜାନନ ବେଶରେ। ତ ମନକୁ ଆଜ୍ଞା କେତେ କଷ୍ଟ ହବ, ପୁଣି ଆଜ୍ଞା ବର୍ଷେ ଅପେକ୍ଷା କରିବାକୁ ପଡିବ।
ଆମେ ଭଗବାନ ପାଖରେ ଅନୁରୋଧ କରୁଛୁ ବର୍ଷା ନ ହଉ। ବର୍ଷା ନହେଲେ ଭକ୍ତମାନେ ଆସୁଥିବେ, ଯାଉଥିବେ। ଆମେ ଏଇ ଜିନିଷଟା ଦେଖିବାକୁ ଚାହୁଁଛୁ ଯେ ଆମ ମଣ୍ଡପକୁ ଆସନ୍ତୁ ଏବଂ ଏନ୍ଜୟ କରନ୍ତୁ। ଭଗବାନ ତ ଯିବେ, 10 ଦିନ ବି ଆସିଛନ୍ତି। 10 ଦିନ ଆମର ଯାହା ଅନୁଭବ ହବ, ସେତେବେଳେ ଆମେ ଅନୁଭବ କରିବୁ।
ଜଟଣୀରେ ଆଜ୍ଞା ଗୋଟେ ଫେମସ ଜାଗା ହଉଛି ସୀତାରାମ ଛକ। କୁହାଯାଏ ସୀତାରାମ ଛକରେ ଆଗରୁ ପ୍ରମୁଖ ତୋରଣ ମାନ ସୁଉଚ୍ଚ ମାନ ହଉଥିଲା, କିନ୍ତୁ ଏଇ ଯୋଉ ଫ୍ଲାଏଓଭର ହେବା ଫଳରେ ଆଉ ଆଜ୍ଞା ତୋରଣ ହେଇପାରୁନି। କିନ୍ତୁ ତୋରଣ ନ ହେଇପାରିଲେ ସୁଦ୍ଧା ମାନେ ଏଇ ଯୋଉ ମଣ୍ଡପ ଭିତରେ ଦର୍ଶକଙ୍କ ସୁବ୍ୟବସ୍ଥା ନିମନ୍ତେ ରାମାବତାର, ଦଶାବତାର, ଜଗନ୍ନାଥଙ୍କର ସ୍ୱରୂପ ଆଜ୍ଞା ବିଗ୍ରହଙ୍କ ଚତୁଃପାର୍ଶ୍ୱରେ ଭକ୍ତମାନଙ୍କ ସୁଦର୍ଶନ ନିମନ୍ତେ ବ୍ୟବସ୍ଥା କରାଯାଇଛି। ଏଇ ଯୋଉ ଆଇଡିଆଟା ଆଜ୍ଞା କେମିତି ଆସିଲା ମନକୁ?
ଏ ତ ଠାକୁରଙ୍କ ଇଚ୍ଛା ଆଜ୍ଞା। ଠାକୁର ନ ଚାହିଁଲେ କେବେ ବି ଆପଣ ଡାକିଲେ ବି ସେ ଆସିବେନି, ବସେଇଲେ ବି ସେ ବସିବେନି, ପଳେଇବେ। ତାଙ୍କ ଇଚ୍ଛା, ତାଙ୍କ ଇଚ୍ଛା ଯେତେବେଳେ ଯାହା ହବ। ଜଗନ୍ନାଥଙ୍କର ହେଲା, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ହେଲା, ଦଶ ଅବତାର ହଉଛି। ଆଗାମୀ ଦିନରେ କଣ ହବ ସେ ଭଗବାନ ଜାଣିଛନ୍ତି।
ଆଉ ଆଜ୍ଞା 2-4 ଦିନ ପରେ ଭସାଣି ଶୋଭାଯାତ୍ରା, ପ୍ରଭୁ ଛାଡିକି ପଳେଇବେ। ତ ଭସାଣିରେ ଆଜ୍ଞା କଣ କଣ ବ୍ୟବସ୍ଥା କରାଯାଉଛି ସୀତାରାମ ଛକ ତରଫରୁ?
ଆମ ମଣ୍ଡପର ଗୋଟେ ପାରମ୍ପରିକ ବ୍ୟବସ୍ଥା ରହିଛି। ପୁରା ଆମେ ଯେମିତି ଦେଶୀ, ପୁରା ଗାଉଁଲି ଢଙ୍ଗରେ ଆମେ ନେଇକି ଯିବୁ। ଆମର ଡିଜେ ବାଜିବନି, ଆମର ସଂକୀର୍ତ୍ତନ ହବ, ଘଣ୍ଟୁଆ ବାଜିବେ, ପୁରୀରୁ ସାଇ ମେଢ ଆସିବ। ତାଙ୍କ ଭିତରେ ଆମେ ଦଶାବତାର ମୂର୍ତ୍ତି ନବୁ। ସାମ୍ନାରେ ଆମେ ତିରୁପତି ବାଲାଜୀଙ୍କୁ ରଖିଛୁ, ସିଏ ବି ମଧ୍ୟ ଭସାଣିରେ ଯିବେ। ତେଣୁ ଦଶାବତାର ପରେ ଆମେ ଗଣେଶ, ସରସ୍ୱତୀ, ଲକ୍ଷ୍ମୀ ନେଇ ବିସର୍ଜନ କରିକି ଆସିବୁ।
ଶେଷ ପ୍ରଶ୍ନ ଆଜ୍ଞା, ଜଟଣୀ ଆଜ୍ଞା ଯେମିତି ଭାରତର ମୁମ୍ବାଇ, ମିନି ଇଣ୍ଡିଆ କହିଲେ ଜଟଣୀ ଓଡ଼ିଶାର ପ୍ରସିଦ୍ଧ ଆଜ୍ଞା ଗଣେଶ ପୂଜା। ତ ଏଇ ପରିପ୍ରେକ୍ଷୀରେ ଆମ ୟୁଟ୍ୟୁବ ଚ୍ୟାନେଲ ଜରିଆରେ ଓଡ଼ିଶାର ଅଗଣିତ ଦର୍ଶକ ଯୋଉ ଦେଖୁଛନ୍ତି, ତାଙ୍କୁ କଣ ଆଜ୍ଞା ଶୁଭେଚ୍ଛା ବାର୍ତ୍ତା ଦେବେ?
ଆମେ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ, ପ୍ରତ୍ୟେକ ବର୍ଷ ଗଣେଶ ଚତୁର୍ଥୀ ପୂର୍ବରୁ ଚିନ୍ତା କରିଥାନ୍ତୁ କେମିତି ଜଟଣୀ ଯିବୁ, ଜଟଣୀ ଯିବୁ ଏବଂ ଗଣେଶ ଠାକୁରଙ୍କୁ ଦର୍ଶନ କରିବୁ। ଓଡ଼ିଶା ବିଖ୍ୟାତର ଯୋଉ ଗଣେଶ ପୂଜା, ତାହା ଆମେ ପୁରା ସମ୍ପୂର୍ଣ୍ଣ ଭାବେ ଅନୁଭବ କରିବୁ। ଆପଣମାନେ ଆସନ୍ତୁ, ଆମ ମଣ୍ଡପକୁ ଅନୁଭବ କରନ୍ତୁ କଣ ଆମେ କରିଛୁ। ପ୍ରତ୍ୟେକ ବର୍ଷ ଯେମିତି କରୁଛୁ, ଏ ବର୍ଷ ବି ସେମିତି କରିବୁ, ଆଗାମୀ ବର୍ଷ ବି ସେମିତି କରିବାକୁ ଯିବୁ। ଖାଲି ଭଗବାନଙ୍କ ଆଶୀର୍ବାଦକୁ ଅପେକ୍ଷା କରିଛୁ।
ନିଶ୍ଚୟ ଆପଣମାନେ ଦେଖୁଥିଲେ, ଆମେ ସାର୍ଙ୍କ ପ୍ରତିକ୍ରିୟା ନେଉଥିଲେ। ବର୍ତ୍ତମାନ ସାର୍ଙ୍କଠାରୁ ବିଦାୟ ନେଇ ଆଗାମୀ ମଣ୍ଡପକୁ ପ୍ରତ୍ୟାବର୍ତ୍ତନ କରିବା। ଜୟ ଜଗନ୍ନାଥ।